ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଗୋଟିଏ ଦିନ ପୂର୍ବରୁ ଆଜି ଜୟ କିଷାନ ଆନ୍ଦୋଳନ ତରଫରୁ ବରଗଡ଼ ଗାନ୍ଧୀ ଛକଠାରେ ଚାଷୀମାନେ କଳା ବେଚ୍ ପିନ୍ଧି ସକାଳ 10ଟା ସମୟରୁ 2ଟା ପର୍ଯ୍ୟନ୍ତ ପ୍ରତିବାଦ ଧାରଣାରେ ବସି ସରକାରଙ୍କୁ ଧାନ ବିକ୍ରି ସଂକ୍ରାନ୍ତୀୟ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଓଡ଼ିଶା ସରକାର ପ୍ରଥମ କରି ଓଡ଼ିଶାର ଚାଷୀଙ୍କୁ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ୟୁନିଟ୍ ସହାୟତା ଘୋଷଣାକୁ ସଂଗଠନ ତରଫରୁ ସ୍ୱାଗତ କରାଯାଇଥିଲା। ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ସୋହେଲା ଗସ୍ତ ସମୟରେ ଆଉ ତିନୋଟି ମୁଖ୍ୟ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ ବୋଲି ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଥିଲା। ବର୍ତ୍ତମାନ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିମାନଙ୍କରେ ବେପାରୀ ଓ ମିଲରମାନଙ୍କ ରାଜତ୍ୱ ଚାଲିଛି ଏବଂ ମନ ଇଚ୍ଛା କଟଣୀ ଛଟଣୀ କାରବାର ଚାଲିଛି। କଟଣୀ ଛଟଣୀ ନହେଲେ ଧାନ ଉଠୁନାହିଁ। ଅସାଧୁ ମିଲରମାନଙ୍କ ଏହି ଶୋଷଣକୁ ସାହାଯ୍ୟ କରୁଛି ଡିଜିଟାଲ ଗ୍ରେନ୍ ଏନାଲାଇଜର ମେସିନ୍। ଏହି ମେସିନ୍ ଚାଷୀମାନଙ୍କ ଅଧିକାଂଶ ଧାନକୁ ଅଯୋଗ୍ୟ ବା ନନ୍ ଏଫ୍ଏକ୍ୟୁ ଘୋଷଣା କରୁଛି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଥମ କରି ଅଣାଯାଇଥିବା ଏହି ମେସିନ୍ ଚାଷୀଙ୍କୁ ଭୟଭୀତ କରୁଛି ଏବଂ ମିଲରମାନଙ୍କୁ ଲୁଟ୍ କରିବା ପାଇଁ ସାହାଯ୍ୟ କରୁଛି ବୋଲି ସଂଗଠନ ତରଫରୁ ଗମ୍ଭୀର ଆରୋପ ଅଣାଯାଇଛି। ସେଥିପାଇଁ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ତିନୋଟି ପ୍ରସଙ୍ଗରେ ଜବାବ ଦେବାକୁ ଦାବି ରହିଛି। ପ୍ରଥମ ପ୍ରଶ୍ନଟି, ଗ୍ରେନ୍ ଆନାଲାଇଜର ମେସିନ୍ କାହା ସ୍ୱାର୍ଥରେ? ଦ୍ୱିତୀୟ ପ୍ରଶ୍ନଟି, ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟିକୁ କ୍ଷମତା ଶୂନ୍ୟ କରି ଧାନ ବିକ୍ରି ପାଇଁ ଟୋକନ ସୃଷ୍ଟି ଓ ଭୁଲ ତ୍ରୁଟି ସଂଶୋଧନ ଭୁବନେଶ୍ୱର ସ୍ତରରେ କରିବା କାହା ସ୍ୱାର୍ଥରେ? ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ଧାନ ବିକ୍ରି ପାଇଁ ଅଖା ବସ୍ତା ସରକାର ନିଜେ ନ ଦେଇ ମିଲରମାନଙ୍କ ଉପରେ ଛାଡ଼ିଦେବା କାହା ସ୍ୱାର୍ଥରେ? ଏପରି ତଳ ସ୍ତରରେ ଦେଖାଦେଇଥିବା ସମସ୍ୟାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରନ୍ତୁ ବୋଲି ଆହ୍ୱାନ ଦିଆଯାଇଥିଲା। ଏହି ସମସ୍ୟାଗୁଡ଼ିକର ସମାଧାନ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରି ଛତିଶଗଡ଼ର ମଣ୍ଡି ବ୍ୟବସ୍ଥା ଭଳି ଓଡ଼ିଶାର ମଣ୍ଡି ବ୍ୟବସ୍ଥା କରନ୍ତୁ ବୋଲି କୁହାଯାଇଥିଲା। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ବରିଷ୍ଠ ଚାଷୀ ନେତା ଶିବପ୍ରସାଦ ପ୍ରଧାନ, ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ବଣିଆ, ଅରୁଣ କୁମାର ସାହୁ, ଭେଣ୍ଡନ ବ୍ଲକ ସଭାପତି ମହେଶ୍ୱର ପ୍ରଧାନ, ବରଗଡ଼ ବ୍ଲକ ସଭାପତି ସରୋଜ ପ୍ରଧାନ, ଅତାବିରା ବ୍ଲକ ସଭାପତି ଭଞ୍ଜନ ବାରିକ, ସୋହେଲ ବ୍ଲକ ସଭାପତି ସୁରେନ୍ଦ୍ର ମେହେର ଆଦି ଧାନ ବିକ୍ରି ସମସ୍ୟା ଓ ତାର ସମାଧାନ ସରକାରଙ୍କୁ ଆହ୍ୱାନ ଦେଇଥିଲେ। ସଭା ଆରମ୍ଭରେ କିଶୋର ସାହୁ ଏକ ସମ୍ବୋଧନ ସଙ୍ଗୀତ ଗାନ କରିଥିଲେ।
ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟ କିଷାନ ଆନ୍ଦୋଳନ ତରଫରୁ ଆଜି ବରଗଡ଼ ଜିଲ୍ଲା ଗାନ୍ଧୀ ଛକ ଠାନେ କଲା ବ୍ୟାଚ୍ ପିନ୍ଧିକରି ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରୁଛୁ। ଆମର ପ୍ରତିବାଦର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକକେ ଆସୁଛନ୍ ଆଉ ତାଙ୍କ ସରକାରର ପୂର୍ବ ଘୋଷିତ ଧାନ କ୍ୱିଣ୍ଟାଲ ପ୍ରତି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା କାର୍ଯ୍ୟକ୍ରମ ତାଙ୍କର ରହିଛି। ଆମେ ଶ୍ରୀମାନ ମୋହନ ଚରଣ ମାଝୀଙ୍କୁ କେତେଟା ଆହ୍ୱାନ କରୁଛୁଁ ଯେ 800 ଟଙ୍କା ଦେଇନେବାରଟା ଓଡ଼ିଶାର ଚାଷୀମାନଙ୍କର ଲାଗି ଗୋଟେ ଖୁସିର କଥା, କିନ୍ତୁ ଯେନ୍ ପ୍ରକାର ବରଗଡ଼ ଜିଲ୍ଲା ଓ ସାରା ଓଡ଼ିଶାର, ସାରା ପଶ୍ଚିମ ଓଡ଼ିଶାର ମଣ୍ଡି ମାନକେ, ମାର୍କେଟ ମାନକେ ଯେନ୍ ପ୍ରକାର ଅବ୍ୟବସ୍ଥା ଅଛି, କଟନୀ ଛଟନୀ ଚାଲିଛି, ସେ କଥା ମୋହନ ଚରଣ ମାଝୀ ତାଙ୍କର ଭାଷଣରେ କହୁନ୍ ଯେ ସେ ଯେନ୍ କଟନୀ ଛଟନୀ ନାଇଁ ହୁଏ ବୋଲିଥିଲେ, ମାର୍କେଟ ମାନକେ ମିଲ୍ର ଦଲାଲର ରାଜ ନାଇଁ ଚାଲେ ବୋଲିଥିଲେ, ଆଜି ଆମେ ଦେଖବାର୍ ପାଉଛୁଁ ଯେ ମିଲ୍ ମାଲିକକେ ଆଉ ବେପାରୀକେ, ଦଲାଲକେ ସୁହାଲା ବାଗିର ଗୋଟେ ପଦକ୍ଷେପ ସରକାର ନେଇଛେ। ସେଟା ହେଲା grain analyser machine. Grain analyser machine ଆମର ଅଞ୍ଚଳର ସବୁ ଧାନକେ ନନ୍ ଏଫ୍ଏକ୍ୟୁ ପ୍ରମାଣିତ କରବାର ଗୋଟେ ମେସିନ୍ଟିଏ। ସେ ମେସିନ୍ ଚାଷୀମାନଙ୍କୁ ହଇରାଣ କରୁଛେ, ଚାଷୀମାନଙ୍କୁ ଭୟ କରୁଛେ, ଭୟ ସୃଷ୍ଟି କରୁଛେ ଆଉ ମିଲ୍ ବାଲାମାନଙ୍କୁ ସେଟା ସୁହଉଛି। ସେ ପ୍ରକାର ମେସିନ୍ ଭାରତବର୍ଷର କୌଣସି ରାଜ୍ୟରେ ନାଇଁ ନ। ଛତିଶଗଡ଼ରେ ଆମେ କାଲି ଯାଇଥିଲୁ, ସେ ଜାଗାରେ ବି କେବଳ ଗୋଟେ ମେସିନ୍ ଅଛି, ସେଟା ହେଉଛି ମୋଇଶ୍ଚର ଟେଷ୍ଟ କରବାର ମେସିନ୍। କାଁ କରି ଇନୁ ସେ ପ୍ରକାର ନୂଆ ଗୋଟେ ମେସିନ୍କେ ଆନିକରି ମୋହନ ଚରଣ ମାଝୀ ଇନୁ ମାର୍କେଟ ମାନକେ ଦେଇଛନ୍? ଏଟାକେ ଚାଷୀମାନେ ଭୟ କରୁଛନ୍, ସେ ମେସିନ୍କେ ଅଲଗା। ଆମର ଆଉ ଯୋଡ଼େ ଦାବି ହେଲା ଯେ ଯେନ୍ ଡିଏଲ୍ପିସିକେ କାର୍ଯ୍ୟକାରୀ ନାଇଁ କରିଥାଇ ବିଜେଡ଼ି ସରକାର 3-4 ବର୍ଷ ହେଲା, ସେଟା ଏସ୍ଏଲ୍ପିସି କରିଦେଇଥିଲେ। ସେଥିର୍ଲାଗି ଡିଏଲ୍ପିସିକେ କାର୍ଯ୍ୟକ୍ଷମ ବା ଜିଲ୍ଲାପାଳଙ୍କୁ କାର୍ଯ୍ୟକ୍ଷମ ବା କ୍ଷମତା ଦିଆଯାଉ ଯେ ସେ ଜିଲ୍ଲାର ଟୋକନ ସମସ୍ୟା ନ ନେଇକରି ଧାନ ବିକ୍ରିର ଅନ୍ୟାନ୍ୟ ସମସ୍ୟାର ସମାଧାନ ଜିଲ୍ଲା ସ୍ତରରେ ହଉ, ଯେନ୍ଟା ଛତିଶଗଡ଼ରେ ତାଙ୍କର ପ୍ୟାକ୍ସ ମାଧ୍ୟମରେ ସୋସାଇଟି ସେ ସମାଧାନ କରିପାରୁଛି। ଆଉ 3 ନମ୍ବର ଦାବି ହେଲା ଯେ ବସ୍ତା କଥା ନେଇକରି ମିଲ୍ ବାଲାମାନଙ୍କର ଉପରେ ନିର୍ଭର କରିକିରି ବସ୍ତା ଯୋଗାବାର କାମ ବନ୍ଦ କରୁ, ବସ୍ତା ସରକାର ଯୋଗ। ଆଉ ମାର୍କେଟଟା ଯେନ୍ତା ମିଲ୍ ବାଲାମାନଙ୍କର ଦୟାରେ ଚାଲିଛି, ମିଲ୍ ବାଲାମାନେ ଧାନ ଉଠାଲେ ଯେ ଫେର୍ ଧାନ ସେନୁ ଭର୍ତ୍ତି ହେବା, ଛତିଶଗଡ଼ରେ ସେ ପ୍ରକାର ବ୍ୟବସ୍ଥା ନାଇଁନ। ଛତିଶଗଡ଼ରେ କୌଣସି ପ୍ରକାର ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇକରି ସେନୁ ଆଜି ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ଗଚ୍ଛିତ କରିକରି ମାର୍କେଟରେ ରଖୁଛନ୍। ସେ ପ୍ରକାର ଛତିଶଗଡ଼ର ଅନୁକରଣ ଓଡ଼ିଶାରେ ବି କରାଯାଉ। ସେ ଜାଗାରେ ବି ବିଜେପି ସରକାର ଅଛି, ଏ ଜାଗାରେ ବିଜେପି ସରକାର ଅଛି। ଇ ପ୍ରକାର ଛତିଶଗଡ଼ ବାଗିର ଇନୁ ମାର୍କେଟ ସିଷ୍ଟମ କରୁନ୍ ଆଉ ସେ ଯେନ୍ ମୋହନ ଚରଣ ମାଝୀ ସୋହେଲାକେ ଆସୁଛନ୍, ଇ ସବୁ ଘୋଷଣା କରୁନ୍। ନଚେତ୍ ବରଗଡ଼ ଜିଲ୍ଲାରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଘୋଷଣା କରୁଛୁ, ଆଗାମୀ ଦିନରେ ଏସବୁ ସମାଧାନ ଯଦି ନାଇଁ ହେବା, ସମସ୍ୟାର ସମାଧାନ ଯଦି ନାଇଁ ହେବା, ଭୟଙ୍କର ଆନ୍ଦୋଳନ ହେବା। ତାର ଗୋଟେ ଚେତାବନୀ ପ୍ରକାର, ଚେତାବନୀ ଦେବା ଲାଗି ପ୍ରକାର ଆମେ କାର୍ଯ୍ୟକ୍ରମ ଘୋଷଣା କରିଛୁ।
ସୁଶୀଲ କୁମାର ସାହୁ, ଜୟ କିଷାନ ଆନ୍ଦୋଳନ ଜିଲ୍ଲା ସଭାପତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ସୋହେଲା ଗସ୍ତରେ ଆସୁଛନ୍। ତା ଦିନକର ଆଗରୁ, ମାନେ ଆଜି ଆମେ ପ୍ରତୀକାତ୍ମକ ପ୍ରତିବାଦ ସଭା ବରଗଡ଼ ଗାନ୍ଧୀ ଛକରେ କରୁଛୁ। ମୁଖ୍ୟମନ୍ତ୍ରୀ ଯେନ୍ ଆସୁଛନ୍, ତାଙ୍କର ଯେନ୍ ପୂର୍ବ ପ୍ରତିଶ୍ରୁତି ଅନୁସାରୁ 800 ଟଙ୍କା ଯେନ୍ ବୋନସ୍ ଦେବାର୍ ଲାଗି ଆସୁଛନ୍, ସେଟା ଆମେ ତ ସ୍ୱାଗତ କରୁଛୁ। ଅବ ତ କେନ୍ସି ସରକାର ଓଡ଼ିଶା ଚାଷୀମାନଙ୍କୁ ବୋନସ୍ ନାଇଁ ଦେଇଥି। ସେ ବୋନସ୍ ଦେଉଛନ୍ 800 ଟଙ୍କା, ଭଲେ। କିନ୍ତୁ ଚାଷୀମାନଙ୍କୁ ଶୋଷଣରୁ ମୁକ୍ତ କରବାର୍ ଲାଗି ଆଉ ବି ଦୁଇ ତିନିଟା ଗଳା ବାଟ ଅଛେ। ସେଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର୍ ଲାଗି ଚାହୁଁଛୁ କି ବରଗଡ଼ ଜିଲ୍ଲାରେ ମାର୍କେଟ ମାନେ ଠିକ୍ ଠାକ୍ ନାଇଁ ଚାଲବାର୍, ଏଇଟା ମୁଖ୍ୟମନ୍ତ୍ରୀ ଜାଣବାର ଦରକାର। ପହଲା ନମ୍ବର କଥା ହଉଛେ, ଗ୍ରେନ୍ ଏନାଲାଇଜର ମେସିନ୍ ଯେନ୍ ଅନା ହେଇଛେ, ସେ ମେସିନ୍ଟା ଆମେ ଭାବୁଛୁ ଚାଷୀ ସ୍ୱାର୍ଥରେ ନୁହେଁ, ସେ ମିଲର୍ସର ସ୍ୱାର୍ଥରେ ଯାଉଛି। ଦୁଇ ନମ୍ବରରେ ଆମର ଯେନ୍ SLPC କରି ଦିଆଗଲା, DLPCକେ ବନ୍ଦ କରିକିରି, ଆମେ ଚାହୁଁଛୁ, ଆମେ ଦାବି କରୁଛୁ ଯେ SLPC ବଦଳରେ DLPCକେ କାର୍ଯ୍ୟକାରୀ କରାଯାଏ। ତ DLPC କାର୍ଯ୍ୟକାରୀ କଲେ କାଣା ହେବା? ଚାଷୀର ଧାନ ଯେବେ ଉତ୍ପାଦନ ହେବା, ଯେବେ ବିକ୍ରି ଉପଯୋଗ ହେବା, ସେ ଚାଷୀ ଧାନକେ ବିକି ପାରବା। କିନ୍ତୁ ଏବେ ଯେନ୍ SLPC ଜରିଆରେ ଭୁବନେଶ୍ୱରରେ ଯେନ୍ ଟୋକନ ନିର୍ଦ୍ଧାରଣ ହଉଛେ, ତ ଭୁବନେଶ୍ୱରରୁ କେମିତି ଜାଣବା ଗୋଟେ ଚାଷୀର ଧାନ କେବେ ଅମଳ ହେବା ଯେ? ତ ସେ ଯେନ୍ ମାନେ ଚାଷୀ ଧାନ ଅମଳ କଲେ ଟୋକନ ନେଇ, ଟୋକନ ଥିଲେ ଧାନ ନେଇ, ଇଏ ଯେନ୍ ଅବ୍ୟବସ୍ଥା ହଉଛେ, ଯଦି DLPC କାର୍ଯ୍ୟକାରୀ କରାଯାଏ, ଏ ବ୍ୟବସ୍ଥା ନୁହେଁ। ଏବଂ ତିନି ନମ୍ବରରେ ଆମର ଯେନ୍ ମଣ୍ଡି ମାନକେ ଧାନ ଯେନ୍ ଆମେ ଚାଷୀ ଆଣୁଛେ, ସରକାରର ବିଧି ବ୍ୟବସ୍ଥା ଅଛେ, ଫୁଡ୍ ପଲିସିରେ ନିୟମ ଅଛେ ଯେ ଚାଷୀକେ ଖାଲି ପ୍ୟାକେଟ୍ ଦେବାର ବ୍ୟବସ୍ଥା ଅଛେ। ତେଣୁ ସରକାରୀ ତରଫରୁ ମିଲର୍ସକେ ଆଶ୍ରା ନାଇଁ କରି କରି ସରକାରୀ କର୍ମଚାରୀ, ସରକାରୀ ଅଧିକାରୀ ମାନେ ଚାଷୀକେ ବସ୍ତା ଦଉନ୍ ଏବଂ ସେ ବସ୍ତାରେ ଭରିକି ଚାଷୀ ମାର୍କେଟକେ ବିକି ଆନବା। ଏବଂ ତାପରେ ଯେ ପ୍ରତିଶ୍ରୁତି ଦେଇଥିଲେ ବିନା କଟନୀ ଚଟନୀରେ ଦଲାଲ ମୁକ୍ତ ମଣ୍ଡି, ସେଟା କାର୍ଯ୍ୟକାରୀ କରୁନ୍, ମାନେ ଦଲାଲ ମୁକ୍ତ କରୁନ୍ ମଣ୍ଡିକେ, ମାନେ ମିଲର୍ସ କଣ୍ଟ୍ରୋଲରେ ନାଇଁ ରହୁ ମଣ୍ଡି। ଏନ୍ତା ଆମେ ତିନି ଚାରିଟା ଦାବି କରବାର୍ ଲାଗି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବାର୍ ଲାଗି ଆଜି ଆମେ ପ୍ରତୀକାତ୍ମକ ଗୋଟେ ଧାରଣା କାର୍ଯ୍ୟକ୍ରମ କରୁଛୁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।